ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ନେଇ ସମଗ୍ର ରାଜ୍ୟରେ ନୟାଗଡ଼ର କୃତିତ୍ୱ ନିଆରା। ଦଣ୍ଡଯାତ୍ରାକୁ ବହୁ ଆଡ଼ମ୍ବର ଓ ନିଷ୍ଠାର ସହ ପାଳନ କରିଥାନ୍ତି ଜିଲ୍ଲାବାସୀ। ତେବେ କରୋନା ସଂକ୍ରମଣକୁ ରୋକ ଲଗାଇବା ପରିପ୍ରେକ୍ଷୀରେ ଚଳିତ ବର୍ଷ ସମସ୍ତ ପ୍ରକାର ଯାନିଯାତ୍ରାକୁ ନିଷିଦ୍ଧ ଘୋଷଣା କରିଛନ୍ତି ସରକାର। ଏପରିକି ପୁରୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସାଧାରଣ ଦର୍ଶନକୁ ମଧ୍ୟ ରଖାଯାଇଛି ବନ୍ଦ। ଦଣ୍ଡଯାତ୍ରାର ସମୟ ଆରମ୍ଭ ହୋଇଥିବାରୁ ଏ ଦିଗରେ ପ୍ରଶାସନ ତରଫରୁ ପୂର୍ବରୁ ଦିଆଯାଇଥିଲା ସତର୍କ ସୂଚନା। ତେବେ ଦେଖାଯାଇଥିଲା ବ୍ୟତିକ୍ରମ। ଶରଣକୁଳ ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମରେ କିଛି ଦଣ୍ଡୁଆ ଦଣ୍ଡ ଠାକୁରଙ୍କୁ ଧରି ଗ୍ରାମ ପରିକ୍ରମା କରୁଥିଲେ। ଏ ସମ୍ପର୍କରେ ଖବର ପାଇ ଶରଣକୁଳ ଥାନା ଅଧିକାରୀ କିରଣ ହେମ୍ବ୍ରମ ଏବଂ ତହସିଲଦାର ବିଜୟିତା ସାମନ୍ତସିଂହାର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦଣ୍ଡୁଆମାନଙ୍କୁ ବାରଣ କରିଥିଲେ। ପରିସ୍ଥିତି ଦୃଷ୍ଟିରୁ କେବଳ ନୀତିକାନ୍ତି କରିବା ପାଇଁ ପ୍ରଶାସନ ତରଫରୁ ଅନୁମତି ଦିଆଯାଇଛି। ଅନ୍ୟପକ୍ଷରେ ମିଳିଥିବା ସୂଚନା ଅନୁଯାୟୀ ଦଣ୍ଡୁଆମାନେ ମଧ୍ୟ ଆଇନକୁ ସମ୍ମାନ ଦେଇ ଠାକୁରଙ୍କୁ ନିକଟସ୍ଥ ମନ୍ଦିରରେ ରଖି କେବଳ ନୀତିକାନ୍ତି କରିବା ପାଇଁ ସ୍ଥିର କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.